ପଶ୍ଚିମାଞ୍ଚଳର ସିଗା ତିହାର ଏ ଅଞ୍ଚଳର ମହାନ ଗଣପର୍ବ ନୂଆଖାଇକେ ନେଇକିରି ବା ଓଡ଼ିଶା ସରକାର ଯେନ୍ ଛୁଟି ଘୋଷଣା ନେଇକରି ବା ଯେନ୍ ଦିନେ ଛୁଟି ଘୋଷଣା କରିଛନ୍, ତାକେ ନେଇକରି ବର୍ତ୍ତମାନ ବିଭିନ୍ନ ଜାଗାରେ ଉତ୍ତେଜନାମୂଳକ ପରିସ୍ଥିତି, ଠେଲା ପେଲା। ଏନ୍ତା ବରଗଡ଼ରେ କୋଶଳ ସେନା ଏବଂ ପୋଲିସର ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛେ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମ ଖବରର ବିସ୍ତାରକେ ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଭାବାବେଗ ସାଙ୍ଗେ ଜଡ଼ିତ, ବୃହତ୍ତର ସ୍ୱାର୍ଥ ସାଙ୍ଗେ ଜଡ଼ିତ ଆମର ଇ ଅଞ୍ଚଳର ସିଗା ତିହାର ମହାନ ଗଣପର୍ବ ନୂଆଖାଇକେ 3 ଦିନ ଛୁଟି ଦାବି କରୁଛନ୍ ବିଭିନ୍ନ ସଂଗଠନ, ବିଭିନ୍ନ କୋଶଳ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ଏ ଦାବି କରୁଛନ୍। ସେନ୍ତା ଗୋଟେ ଦାବି ନେଇକରି ବରଗଡ଼ର କୋଶଳ ସେନା ଉଗ୍ରରୂପ ଧାରଣ କରିଛେ ଏବଂ ଧସ୍ତାଧସ୍ତି ଠେଲାପେଲା ତକ କଥା ଯାଇଛେ ଏବଂ ଜିଲ୍ଲାପାଳ ନିଜେ ଆସିକିରି ଘଣ୍ଟା ଘଣ୍ଟା ବୁଝାବାର ବି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ। ତ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହେଉଛେ। ତ ବିଭିନ୍ନ ନେତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ଯେ ସେମାନେ ମୁହଁ ନାଇଁ ଖୋଲବାର ବୋଲି। ଏ କଥାକେ ଦେଖିକିରି ବିରୋଧୀ ଦଳର କିଛି ନେତା 2 ଦିନ ଛୁଟି ଲାଗି ଦାବି କରିଛନ୍ତି। ସେଠି ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଏକଦମ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ କଂଗ୍ରେସର ବରିଷ୍ଠ ନେତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ଦାବି କରିଛନ୍ତି ଯେ ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ଖାଲି ଆଞ୍ଚଳିକ ପର୍ବ ହେଇକି ନାଇଁ ରହି ଏଇଟା ଗୋଟେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଏଇଟା ବଡ଼ ପର୍ବ ପାଳନ କରାଯାଉଛି, ତେଣୁକରି ଏଟାକେ ସରକାରୀ ସ୍ତରରେ 2 ଦିନ ଛୁଟି ଘୋଷଣା କରାଯାଉ ବୋଲି ଦାବି ହେଉଛି। ତ କେନ୍ତା ପରିସ୍ଥିତି ସୃଷ୍ଟି ହେଉଛି ଦେଖୁନ୍, କୋଶଳ ସେନା କେନ୍ତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି।
আমার দাবি ন্যায্য দাবি সরকার তুই মানি নে। আমার দাবি ন্যায্য ଦାବି ସରକାର ତୁଇ ମାନି ନେ।
আমার পরব আমার গরব, আমার পরব ନୂଆଖାଇ।
କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। ମୁହାଁମୁହିଁ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁଇ ମାନି ନେ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁଇ ମାନି ନେ।